ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ବାଣିଜ୍ୟିକ ସମ୍ପର୍କ ବଖାଣିଲେ ମୋଦି। ଅକଲାଣ୍ଡରେ ପ୍ରବାସୀ ଭାରତୀୟଙ୍କୁ ଉଭୟ ଦେଶର ଗଭୀର ସମ୍ପର୍କରେ ନିଜର ମନ୍ତବ୍ୟ ଦେଇଛନ୍ତି। ସ୍ପାର୍କ ଆରେନାରେ ପ୍ରାୟ 12,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରି କହିଛନ୍ତି, ଉଭୟ ଦେଶ ମିଶି ସୁଯୋଗର ଭରା ଏକ ବିଶାଳ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ପ୍ରବାସୀ ଭାରତୀୟ ନ୍ୟୁଜିଲାଣ୍ଡ ଅଧିବାସୀଙ୍କୁ ସମ୍ବୋଧନ ବେଳେ ମୋଦି ପାରମ୍ପରିକ ମାଓରି ଭାଷାର ପ୍ରୟୋଗ କରିଥିଲେ। ଉଭୟ ଦେଶର ଅର୍ଥନୈତିକ ସମ୍ପର୍କକୁ ପ୍ରଶଂସା କରିବାକୁ ଯାଇ ୱାକା ଶବ୍ଦର ବ୍ୟବହାର କରିଥିଲେ। ୱାକାର ଅର୍ଥ ହେଉଛି ପାରମ୍ପରିକ ଡଙ୍ଗା ବା ଡଙ୍ଗାରେ ଯାତ୍ରା କରୁଥିବା ଏକ ସମୁଦାୟ। ଉଭୟ ଦେଶର ଅର୍ଥନୈତିକ ପ୍ରଗତି ପାଇଁ ୱାକା ଶବ୍ଦ ବ୍ୟବହାର କରିଥିଲେ ମୋଦି। ତେବେ ତ୍ରିଦେଶୀୟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନ୍ୟୁଜିଲାଣ୍ଡରେ ତାଙ୍କର ବିଦେଶ ଗସ୍ତ ଶେଷ କରିଛନ୍ତି। ଅବସରରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଏହା ସହିତ ମାତ୍ର 9 ମାସ ମଧ୍ୟରେ ଭାରତ ନ୍ୟୁଜିଲାଣ୍ଡର ମୁକ୍ତ ବ୍ୟାପାର ଚୁକ୍ତି ସଫଳତାର ସହିତ ସମ୍ପନ୍ନ ହୋଇଛି ଏବଂ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣ କରି 35,000 କୋଟି ଟଙ୍କାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ମୋଦି ଦର୍ଶାଇଛନ୍ତି। ଏହାବାଦ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ, IT, dairy ଉଦ୍ୟୋଗ ଏବଂ ଭାରତର ୟୁପିଆଇ ପେମେଣ୍ଟ ବ୍ୟବସ୍ଥାକୁ ନ୍ୟୁଜିଲାଣ୍ଡରେ କାର୍ଯ୍ୟକାରୀ କରିବା ପାଇଁ ଚୁକ୍ତି ହୋଇଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ଭାରତ ଦ୍ୱାରା ପରିଚାଳିତ ହେବ।
न्यूजीलैंड से हम हनी प्रोडक्शन और बढ़ाने के बारे में भी बहुत कुछ सीख सकते हैं। साथियों, इस साल India New Zealand sporting relations को एक साल पूरे हो रहे हैं कि भारत और न्यूजीलैंड की इकोनॉमी एक दूसरे को कितना कुछ दे सकती है। यही हमारे ट्रेड एग्रीमेंट की भी स्पिरिट है। ये ट्रेड एग्रीमेंट विकसित भारत की तरफ हमारी यात्रा को गति देगा। भारत और न्यूजीलैंड दोनों के बिजनेस को नए अवसर देगा। साथियों, भारत और न्यूजीलैंड के बीच एक और बहुत बड़ी समानता है। ये समानता हमारे इंडिजिनस कल्चर की है। इंडिजिनस कल्चर को सेलिब्रेट करने, उसको संरक्षण देने की है।